ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବେ ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହେଁ, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆମମାନଙ୍କୁ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ଆଗକୁ ଆମମାନେ ଆଲୋଚନା କରିବା। ବର୍ତ୍ତମାନ ଆପଣମାନେ ଡ୍ୟାନ୍ସ ଦେଖିଲେ, ଭାବୁଥିବେ ଏହି ଡ୍ୟାନ୍ସ, ଏହି ଖ୍ରୀଷ୍ଟମାସ କେଉଁଠାରେ ରାଲି ଚାଲିଅଛି, କେଉଁଠାରେ ସେଲିବ୍ରେସନ୍ କରୁଅଛନ୍ତି ବୋଲି। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହି ଭିଡ଼ିଓ ଆମ ଝାଡ଼ଖଣ୍ଡର ଗୁମଲାର ଅଟେ। ଝାଡ଼ଖଣ୍ଡ ଗୁମଲାରେ ବହୁତ ମାତ୍ରାରେ ଖ୍ରୀଷ୍ଟିଆନ ଅଛନ୍ତି ଆଉ ସେମାନେ ଆନନ୍ଦ ଉଲ୍ଲାସରେ ସେମାନେ ପ୍ରତ୍ୟେକ ବର୍ଷ ସେଲିବ୍ରେସନ୍ କରନ୍ତି ଆଉ ଖ୍ରୀଷ୍ଟମାସ ରାଲି କରନ୍ତି। ଆପଣ ଜାଣନ୍ତି ଯେ ଖ୍ରୀଷ୍ଟମାସ ରାଲି କେବଳ ଆମ ଭାରତରେ ନୁହେଁ କିମ୍ବା ଆମ ଓଡ଼ିଶାରେ ନୁହେଁ କିମ୍ବା ଆମର ବାଂଲାଦେଶରେ ନୁହେଁ, ଏମିତି ଆପଣ ଭାବନ୍ତୁ ନାହିଁ। ସମଗ୍ର ପୃଥିବୀରେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ସେଲିବ୍ରେସନ୍ କରାଯାଏ। ସେ ଯେ ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏ ମନୁଷ୍ୟ ହେଇକି ଏହି ଧରା ପୃଷ୍ଠକୁ ଆସିଲେ, ଯାହାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଆଉ ଯାହାଙ୍କର କାର୍ଯ୍ୟ ଆଶ୍ଚର୍ଯ୍ୟ ଆଉ ଯାହାଙ୍କୁ ଲୋକମାନେ ବିଶ୍ୱାସ କରନ୍ତି ଆଉ ସାରା ପୃଥିବୀର ଲୋକ ମାନନ୍ତି, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଲୋକମାନେ ସେଲିବ୍ରେସନ୍ କରନ୍ତି। ଆପଣ ଜାଣନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ବର୍ଷ ପୂର୍ବେ ସେ ମନୁଷ୍ୟ ହେଇକି ଏହି ଧରା ପୃଷ୍ଠକୁ ମୋତେ ଏବଂ ଆପଣଙ୍କୁ ସେ ଅନନ୍ତ ଜୀବନ ଦେବା ପାଇଁ ସେ ବଳି ସ୍ୱରୂପେ ଏହି ଜଗତରେ ମନୁଷ୍ୟ ରୂପ ନେଇକି ଆସିଲେ। ହଁ, ଆପଣମାନେ ଏହି ବିଷୟ ସମସ୍ତେ ଜାଣିଅଛନ୍ତି ଆଉ ଏହି ବିଷୟକୁ ନେଇ ସାରା ପୃଥିବୀରେ ଆନନ୍ଦ ଓ ଉଲ୍ଲାସିତ ସହକାରେ ଡିସେମ୍ବର ମାସରେ 1 ତାରିଖରୁ ନେଇ ଡିସେମ୍ବରର ଶେଷ ତାରିଖ ପର୍ଯ୍ୟନ୍ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯାଏ। ହୁଏତ ଆମ ଓଡ଼ିଶାରେ କେବଳ ଡିସେମ୍ବର 25 ଅନେକ ପ୍ରି ଖ୍ରୀଷ୍ଟମାସ ପ୍ରୋଗ୍ରାମ ଗୁଡ଼ିକ କରନ୍ତି ଆଉ କେତେକ ଲୋକମାନେ ତ ଡିସେମ୍ବର 25ରେ ହିଁ ସେଲିବ୍ରେସନ୍ କରନ୍ତି। ଯଦି ଆପଣ କେରଳ, ତାମିଲନାଡ଼ୁ ଯିବେ, ଡିସେମ୍ବର 1 ତାରିଖରୁ ହିଁ ସେମାନେ ପ୍ରତ୍ୟେକ ଘର ଘର ବୁଲି ଖ୍ରୀଷ୍ଟମାସ ୱିଶ୍ କରନ୍ତି। ପ୍ରତ୍ୟେକ ଘରେ ସେମାନେ ଗୀତ ଗାନ କରନ୍ତି, ପ୍ରଭୁଙ୍କର ମହିମା କରନ୍ତି, ପ୍ରଶଂସା କରନ୍ତି। ଯେହେତୁ ମୁଁ ମଧ୍ୟ ତାମିଲନାଡ଼ୁ ବାଇବଲ କଲେଜରେ ପଢ଼ିଅଛି ଆଉ ସେଠାରେ ଆମେ ସେମିତି କରୁଥିଲୁ। ତେବେ ଆପଣଙ୍କ ଜାଗାରେ ଆପଣମାନେ କେମିତି ଭାବରେ ଏହି ସମୟରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିବା ପାଇଁ ଆପଣ ବ୍ୟବସ୍ଥା କରୁଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ହଁ, ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହି ମାସରେ ଆପଣମାନେ ସର୍ବଦା ଗୋଟିଏ ବିଷୟ ମନେ ରଖନ୍ତୁ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବାର ରିଜନକୁ କୁହନ୍ତୁ, କାରଣ ଏହା ଆମମାନଙ୍କର ବହୁମୂଲ୍ୟ ସମୟ ଅଟେ ଆଉ ଲୋକମାନେ ଜାଣନ୍ତୁ ଖ୍ରୀଷ୍ଟମାସ କାହିଁକି ଆମେ ସେଲିବ୍ରେସନ୍ କରୁଅଛୁ। ଆଉ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ସମୟରେ ଏହି ବିଷୟକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଯୀଶୁ ଆସିଛନ୍ତି, ତେବେ ସେହି ଯୀଶୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ଆଉ ଆପଣଙ୍କୁ ମୁକ୍ତି ଦେଇଛନ୍ତି। ସେହି ସୁସମାଚାର ଆପଣ ଅନ୍ୟକୁ ମଧ୍ୟ ଦିଅନ୍ତୁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।